10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ତାକୁ କେବେ ଦୁଃଖ ଦେଇନି। ଅସହ୍ୟ ଯନ୍ତ୍ରଣାରେ ତା ଆଖିରୁ ଥରଟିଏ ହେଲେ ଝରିନି ଲୁହ। ଗର୍ଭରେ ଛୋଟ ଭ୍ରୂଣଟିର ଲାତ ଗୋଇଠା ତାକୁ ଟିକେ ବି କଷ୍ଟ ଦେଇନି। ଯନ୍ତ୍ରଣା ଭିତରେ ସେ ଆନନ୍ଦକୁ ଅନୁଭବ କରିଛି। ପ୍ରସବ ବେଦନାରେ ତାର ଆତ୍ମାରୁ ପ୍ରାଣ ଛାଡ଼ିଯିବା ପରି ମନେ ହୋଇଥିଲେ ବି ସେ ଭାଙ୍ଗି ପଡ଼ିନି, କାରଣ ସେ ମାତୃତ୍ୱ ଲାଭ କରିଛି। ଶିଶୁଟିର କୁଆଁ କୁଆଁ କାନ୍ଦରେ ତା ଆଖିରୁ ଖୁସିର ଅଶ୍ରୁ ନିଗିଡ଼ି ଯାଉଛି, କାହିଁକିନା ପୁତ ନାମକ ନର୍କରୁ ସେ ଆଜି ଉଦ୍ଧାର ପାଇଯାଇଛି। ବଡ଼ ହେଲେ ଏହି ପୁଅ ତାର ଆଶା ବାଡ଼ି ହେବ, ସାଜିବ ଅନ୍ଧର ଲଉଡ଼ି। ମୃତ୍ୟୁ ବେଳେ ତାକୁ କାନ୍ଧ ଦେବ ଆଉ ମଶାଣିରେ ଆଖିରୁ ଲୁହ ଝରାଇ ତା ମୁହଁରେ ଟିକେ ନିଆଁ ଦେବ। ଯାହା ତାକୁ ଦେବ କେବଳ ଶାନ୍ତି ଆଉ ଶାନ୍ତି। ହେଲେ ଏ ପୁଅ ଯେ ତାକୁ ଦିନେ ଖୁଣ୍ଟରେ ବାନ୍ଧି ମାଡ଼ ମାରିବ, ତାହା ପୁଣି ସାଧାରଣ କୋବିଟିଏ ପାଇଁ, ଏହା ତାର କଳ୍ପନା ବାହାରେ। ଯେଉଁ ଗୋଡ଼ରେ ସେ ଗୁଗୁ ପାଞ୍ଚି ଖେଳାଉଥିଲା, ସେହି ଗୋଡ଼କୁ ଆଜି ରସିରେ ବାନ୍ଧି ଦେଇଛି ଅଯୋଗ୍ୟ ପୁଅ। ଯେଉଁ ଶରଧାର ହାତ ପୁଅ ମୁଣ୍ଡରେ ବୁଲାଇ ଆଣୁଥିଲା, ସେ ହାତ ବନ୍ଧା ହୋଇଛି ବିଦ୍ୟୁତ ଖୁଣ୍ଟରେ। ଜହ୍ନର ଆଲୋକ ଦେଖାଉଥିବା ମାଆକୁ ପୁଅ ଠେଲି ଦେଉଛି ଅଳନ୍ଧୁ ଲଗା ଅନ୍ଧାର ଘରକୁ। ପୁତ ନାମକ ନର୍କରୁ ରକ୍ଷା କରିବା ପରିବର୍ତ୍ତେ ସେ ଆଜି ଜୀବନ୍ତ ମାଆକୁ ଦେଉଛି ଅକଥନୀୟ ଅତ୍ୟାଚାର। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଏହି ଫଟୋଟିକୁ ଆପଣ ଆଉ ଥରେ ଟିକେ ଦେଖନ୍ତୁ, କେମିତି ବିଦ୍ୟୁତ ଖୁଣ୍ଟରେ ଜଣେ ମହିଳା ବନ୍ଧା ହୋଇଛନ୍ତି। ଆଉ ଏ ମହିଳା ଜଣକ ହେଲେ ଜଣେ ମା, କୌଣସି ବାହାର ଲୋକ ନୁହେଁ, ବରଂ ତାଙ୍କୁ ନିଜ ପୁଅ ହିଁ ଏମିତି ବାନ୍ଧିଛି ଆଉ ଭୁଲି ଯାଇଛି ପିଲାଦିନର ପଣତ କାନିକୁ। ମା ଉପରେ ସେ କରିଚାଲିଛି ଅତ୍ୟାଚାର ପରେ ଅତ୍ୟାଚାର, ଯାହାକୁ ଦେଖିଲେ ଆଖିରୁ ଜକେଇ ଆସୁଛି ଲୁହ। ଆଉ ପୁଅର ଏମିତି ବ୍ୟବହାର ଦେଖିଲେ ଲୋମ ମଧ୍ୟ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ ଏଇ ଫଟୋକୁ। ଆପଣ ବି ଭାବୁଥିବେ, ଯେଉଁ ଉଦର ଥିଲା ପୁଅ ପାଇଁ ସ୍ୱର୍ଗ, ମାର ସେ ଉଦରକୁ ଆଜି ସହିବାକୁ ପଡୁଛି ପୁଅର ଗୋଇଠା ପାହାର। ଏମିତି କେମିତି ମରିଯାଇପାରେ ମଣିଷ ପଣିଆ? କେମିତି ପୁଅ ଭୁଲି ଯାଇପାରେ ମାର ନିଛକ ମମତା? ହାୟରେ ବିଧାତା, ଏମିତି ପୁଅଗୁଡ଼ା ମରିଗଲେ ବୋଧହୁଏ ସମାଜ ପାଇଁ ଭଲ ହୁଅନ୍ତା। ଏମିତି ନିଷ୍ଠୁର ପୁଅକୁ ଜେଲ୍ ନୁହେଁ, ତାଠୁ ଅଧିକ ଦଣ୍ଡ ଦେବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଏଭଳି ପୁଅମାନଙ୍କ ପାଇଁ କେଉଁଭଳି ଦଣ୍ଡ ଦରକାର, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। Bureau report, Kalinga Today Live.